ରାହୁଲଙ୍କ ପ୍ରେମରେ ଉବୁଟୁବୁ ବଲିଉଡ ହିରୋଇନ କରିନା। ରାହୁଲ ଗାନ୍ଧୀଙ୍କ ଫଟୋକୁ ଛାତିରେ ରଖି ଶୋଉଥିଲେ କରିନା। କରିନାଙ୍କ ସ୍ୱପ୍ନ ପୂରଣ କରିବେ କି ରାହୁଲ ଗାନ୍ଧୀ? ହଁ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ପ୍ରେମରେ ପଡ଼ିଥିଲେ ବଲିଉଡ ହିରୋଇନ। ଘଣ୍ଟା ଘଣ୍ଟା ଧରି ରାହୁଲଙ୍କ ଫଟୋକୁ ଦେଖୁଥିଲେ। ରାହୁଲଙ୍କ ସହିତ ଡେଟିଂ ନେଇ ରଖିଥିଲେ ଆଶା। ଅଏସ ଆରାମରେ ବଢ଼ିଥିବା ରାହୁଲ ଗାନ୍ଧୀ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କୁ ଭେଟୁଛନ୍ତି। କେତେବେଳେ କୁଲି ହୋଇ ବୋଝ ଉଠାଉଛନ୍ତି ତ ପୁଣି କେତେବେଳେ ସ୍କୁଟି ପଛରେ ବସି ବୁଲୁଛନ୍ତି। ଧାନ ରୁଆଠାରୁ ଆରମ୍ଭ କରି ଗ୍ୟାରେଜର ଗାଡ଼ି ସଜାଡ଼ିବା ପର୍ଯ୍ୟନ୍ତ ସବୁଥିରେ ସାମିଲ ହୋଇ ଚର୍ଚ୍ଚାରେ ରହିଛନ୍ତି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ତେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଜଣେ ସୋସିଆଲ ମିଡିଆ ତାରକା। ସେ ଦେଶର ସର୍ବପୁରାତନ ଦଳର ଦାୟିତ୍ୱରେ ଅଛନ୍ତି। ସେ ସବୁବେଳେ ସମାଲୋଚକ, ଗଣମାଧ୍ୟମ ଏବଂ ଲୋକଙ୍କ ଆଲୋଚନାରେ ରହିଥାନ୍ତି। ମୋଷ୍ଟ ବ୍ୟାଚଲର ହ୍ୟାଣ୍ଡସମ୍ କଂଗ୍ରେସର ରାଜକୁମାରଙ୍କ ପ୍ରେମ ବିବାହକୁ ନେଇ ଲୋକମାନେ ମଧ୍ୟ ଅନେକ ଆଲୋଚନା କରନ୍ତି। ରାହୁଲ ଗାନ୍ଧୀଙ୍କୁ ଅନେକ ଝିଅ ମଧ୍ୟ ବିବାହର ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଏକ ସମୟ ଥିଲା ଯେତେବେଳେ ବହୁ ସଂଖ୍ୟକ ଲୋକେ, ବିଶେଷ କରି ଝିଅମାନେ ରାହୁଲଙ୍କ ପାଇଁ ଏକ ପ୍ରକାରର ପାଗଳ ଥିଲେ। ସେ ଅନେକ ଝିଅଙ୍କର କ୍ରସ୍ ମଧ୍ୟ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅଭିନେତ୍ରୀ ଅଛନ୍ତି, ଯିଏକି ରାହୁଲ ଗାନ୍ଧୀଙ୍କୁ ନିଜର ମନ ଦେଇଥିଲେ ବୋଲି ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। କେବଳ ସେତିକି ନୁହେଁ, ସେ ଘଣ୍ଟା ଘଣ୍ଟା ଧରି ପତ୍ରିକାରେ ପ୍ରକାଶିତ ତାଙ୍କ ଫଟୋକୁ ମଧ୍ୟ ଚାହିଁ ରହୁଥିଲେ। ହ୍ରିତିକଙ୍କ ଠାରୁ ଆରମ୍ଭ କରି ସାହିଦ କପୁରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଡେଟ୍ କରି ଶେଷରେ ସୈଫ ଅଲି ଖାନଙ୍କୁ ବେଗମ ବନିଥିବା କରିନାଙ୍କ ହୃଦୟ ବି ରାହୁଲ ଗାନ୍ଧୀଙ୍କ ପାଇଁ ଧକ୍ ଧକ୍ କରିଥିଲା। କରିନା ବି ରାହୁଲଙ୍କ ସହିତ ଡେଟ୍ରେ ଯାଇ ତାଙ୍କ ସହିତ କଥା ହେବାକୁ ଚାହୁଁଥିଲେ। 2002ରେ ଏକ ସାକ୍ଷାତକାରରେ ସେ ନିଜେ ଏହାକୁ ପ୍ରକାଶ ମଧ୍ୟ କରିଥିଲେ। ଏକ ପ୍ରସିଦ୍ଧ ଚାଟ୍ ଶୋରେ କରିନା କପୁର କେଉଁ ସେଲିବ୍ରିଟିକୁ ଡେଟ୍ କରିବାକୁ ଚାହୁଁଛନ୍ତି ବୋଲି ପଚରାଯାଇଥିଲା। ଏହାର ଜବାବରେ କରିନା ରାହୁଲ ଗାନ୍ଧୀଙ୍କ ନାମ ନେଇଥିଲେ। କରିନା ଆହୁରି ମଧ୍ୟ କହିଥିଲେ ଯେ ଯେତେବେଳେ ସେ ରାହୁଲ ଗାନ୍ଧୀଙ୍କ ଛବି ପତ୍ରିକାରେ ଦେଖନ୍ତି, ସେ ତାଙ୍କ ସହିତ ଡେଟ୍ରେ ଯିବାକୁ ଚିନ୍ତା କରନ୍ତି ବୋଲି ସେ ପ୍ରକାଶ ମଧ୍ୟ କରିଥିଲେ। ଏଥିସହିତ ଜଣେ ରାଜନେତାଙ୍କ ସହିତ ଡେଟିଂ ମଜାଦାର ହେବ ବୋଲି ସେ ସେହି ସମୟରେ କହିଥିଲେ। Bureau report, news.